କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ଜମୁଛି ପ୍ରଚାର। ରାୟଗଡ଼ାରେ ବି ପ୍ରଚାର ସରଗରମ। ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ଦଳର ପ୍ରାର୍ଥୀ। ସମର୍ଥକଙ୍କ ସହ କ୍ୟାମ୍ପେନ୍ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା। ପଦଯାତ୍ରାରେ ଭୋଟରଙ୍କ ସମର୍ଥନ ଯୋଗାଡ଼ରେ ସେ ଲାଗିଛନ୍ତି। ସେପଟେ ରାୟଗଡ଼ାରେ ମଧ୍ୟ ଜୋରଦାର ଚାଲିଛି ପ୍ରଚାର। ପ୍ରଚାର ବର୍ତ୍ତମାନ କିଭଳି ଚାଲିଛି, ପ୍ରଚାରକୁ ନେଇ ଲୋକଙ୍କର ଉତ୍ସାହ କ'ଣ, ନେତା କ'ଣ କହୁଛନ୍ତି, କିଭଳି ପ୍ରତିଶ୍ରୁତି ଦେଉଛନ୍ତି, ତମାମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ ରତ୍ନ, ରାୟଗଡ଼ାରେ କ'ଣ ଅଛି ପୁରା ପ୍ରଚାରର ଚିତ୍ର, କ'ଣ ଅଛି, କିଭଳି ପ୍ରଚାର ପ୍ରସାର ଚାଲିଛି, ନେତା କର୍ମୀ ଯେଉଁମାନେ ଅଛନ୍ତି କିଭଳି ଜନସାଧାରଣଙ୍କ ନିକଟତର ରହୁଛନ୍ତି?
ହଁ ବିଭୁରଞ୍ଜନ, ଏଠାରେ ଆମେ ଦେଖିବା ପାଇବା ରାୟଗଡ଼ା ଜିଲ୍ଲାରେ ନିର୍ବାଚନକୁ ନେଇ ପ୍ରଚାର ଜୋରଦାର ଚାଲିଛି। ସବୁ ରାଜନୈତିକ ଦଳ ନିଜ ନିଜର କର୍ମୀମାନଙ୍କ ସହିତ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲାର ମାରିଗୁଡ଼ା ଗାଁରେ, ଯେଉଁଠିକି କଂଗ୍ରେସର ଯୁବ ନେତା ଆପୁଲ ସ୍ୱାମୀ କାଡ୍ରାକା ଅଛନ୍ତି। ସିଏ ଘର ଘର ବୁଲି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କୁ ଭୋଟ ବିଷୟରେ ବୁଝାଉଛନ୍ତି, ଲୋକଙ୍କୁ କଂଗ୍ରେସର ଆଭିମୁଖ୍ୟ କ'ଣ ରହିଛି ସେ ସଂକ୍ରାନ୍ତରେ ବୁଝାଉଛନ୍ତି। ଆସନ୍ତୁ ସିଧାସଳଖ ଆପୁଲ ସ୍ୱାମୀ କାଡ୍ରାକାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ଆଭିମୁଖ୍ୟ ରହିଛି ଆପଣଙ୍କର, କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି?
ଦେଖନ୍ତୁ, ବିଜେଡ଼ି ସରକାର ଦୀର୍ଘ 19 ବର୍ଷ କାଳରେ କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଏ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେଣି ଏବଂ ସମସ୍ତେ ରାୟଗଡ଼ା ନିର୍ବାଚନୀ ମଣ୍ଡଳୀର ଭୋଟର୍ସ ମାନେ ଆମ ଆଡ଼କୁ ମୁହେଁଇଲେ ନିଶ୍ଚିତ ଭାବରେ ରାୟଗଡ଼ା ନିର୍ବାଚନୀ ମଣ୍ଡଳୀରେ କଂଗ୍ରେସ ବିଜୟ ହାସଲ କରିବ।
ସେ ଯେମିତି କହୁଥିଲେ, ଅନ୍ୟ ଦଳ ପ୍ରତି, ଶାସକ ଦଳ ପ୍ରତି ଲୋକ ବିମୁଖ ଅଛନ୍ତି, ସେଥିପାଇଁ କଂଗ୍ରେସ ଦଳକୁ ଆପଣଙ୍କୁ ଲୋକ ସ୍ଥିର କରିଛନ୍ତି। ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି। କୁହନ୍ତୁ, କ'ଣ ସବୁ ଆଭିମୁଖ୍ୟ ରହିଛି, କିଭଳି ଭାବରେ ଆପଣ ନିର୍ବାଚନ ଜିତିବେ?
ଆମେ ନିଶ୍ଚିତ ଭାବରେ ଏଥର ନିର୍ବାଚନ ଜିତିବୁ, କାରଣ ରାୟଗଡ଼ାଠୁ ଏଇ ଗାଁଟା ଅଧା କିଲୋମିଟର ଦୂରରେ ଅଛି। ଲାଲ ବିହାରୀ ହିମିରିକା ଏଠି ଚତୁର୍ଥ ଥର ପାଇଁ ସେ MLA contest କରିଛନ୍ତି, କିନ୍ତୁ ଗୋଟେ ଦିନ ବି ଏ ଗାଁକୁ ଆସିନାହାନ୍ତି। ସେ ଲୋକମାନେ ବି ତାଙ୍କୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି। ଖାଲି ସରକାରୀ କଳ ଦ୍ୱାରା ସେମାନେ ଜିତୁଛନ୍ତି, କିନ୍ତୁ ଲୋକଙ୍କର ମନ ସେମାନେ ଜିଣି ନାହାନ୍ତି। ଆମେ ଏଥର ଲୋକଙ୍କର ମନ ଜିଣିଛୁ, ଲୋକଙ୍କର ପାଖରେ ଆମେ ଦ୍ୱାରସ୍ଥ ହେଇଛୁ, ଲୋକ ଆମକୁ ନିଶ୍ଚିତ ଭାବରେ ଭୋଟ ଦେଇ ଜିଣିବେ।
ସେ ଯେମିତି କହୁଥିଲେ, ଲୋକଙ୍କର ମନ ଜିଣିଛନ୍ତି, ଲୋକଙ୍କର ଦ୍ୱାରସ୍ଥ ହେଇଛନ୍ତି, ତାକୁ ଆଦାୟ କରି ସେମାନେ ଜିତିବେ। ଆପଣ କୁହନ୍ତୁ, କ'ଣ କେଉଁ ଆଧାରରେ ଆପଣ ନିର୍ବାଚନ ବୈତରଣୀ ପାର ହେବେ?
ଏବେ ଆମେ ଭାବୁଛୁ ଯେ କଂଗ୍ରେସ ପାଇଁ ଆମେ ଚାହୁଁଛୁ। ଏବେ ଦୀର୍ଘ ଧରି ପ୍ରାୟ 17-18 ବର୍ଷ, 20 ବର୍ଷ ହେଲାଣି ବିଜେଡ଼ି କଂଗ୍ରେସ ବିଜେଡ଼ି ଜିତିକରି କିଛିଟା କାମ କରୁନାହାନ୍ତି। ଏବେ ରାୟଗଡ଼ା ଅଛି, ରାୟଗଡ଼ାର ଅଧ କିଲୋମିଟର ହେଲାଣି ଏଇଠି କାମ କରୁନାହାନ୍ତି। ଆମେ ଘର ଦେବୁ, ଅମୁକ ଦେବୁ, ଆମ ପେନସନ୍ ଦେବୁ ବୋଲି କିଛି ନା କିଛି କାହିଁଲେ ବାହାନ ଦେଖେଇଲେ। ଆପଣମାନେ ଦେଖିଥିବେ, ମାଟି ଘର ଦେଖନ୍ତୁ, ଆମକୁ ଘରେ ଦେବୁ ବୋଲିକି କିଛି କହିଲା, କିଛି କଲା ନାହିଁ। ଏଥିପାଇଁ ଆମେ କଂଗ୍ରେସ ଏବେ ଆମେ ଦେବୁ, କଂଗ୍ରେସକୁ ଜିତିବୁ ବୋଲିକି ଆମେ ଏବେ ଆମ ଆପ୍ଲିସମ ଆଜ୍ଞାକୁ ଆମେ ନିର୍ଭର କରୁଛୁ ଯେ ଆମକୁ ଦେଖିବେ, ଆମେ ତାକୁ ଜିତେଇବୁ ବୋଲିକି ଆମେ ଏକଜୁଟ ଅଛୁ। ତାକୁ ଯେତିକି ଆମେ ଆଗରେ କରୁଥିଲେ, କାଲି ବାହାନ ଦେଖେଇକରି ଆମ ଗାଁରେ କିଛି ବି ଲାଲ ବିହାର 18 ବର୍ଷ ହେଲାଣି ଦୀର୍ଘ ଧରି କିଛିଟା ଦେଖିନୁ। କାଲି ତାଙ୍କର ଶିଶୁମାନଙ୍କୁ ପଠେଇ କାଲି ବାହାନ ଦେଖିକରି ଯାଇଛି। ଏଥିପାଇଁ ବୋଲିକି ତାକୁ ଆମେ ଆଉ ଦୂରେ କରିକି ଆମେ କଂଗ୍ରେସ ପାଇଁ ଚାହୁଁଛୁ। ଆମେ ଆପୁଲସ୍ୱାମୀକୁ ବିଜୟ ହାସଲ କରିବା ପାଇଁ ବୋଲିକି ଆମେ ଇଚ୍ଛା କରୁଛୁ।
ନିଶ୍ଚୟ ଅମୂଲ୍ୟ, ଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ 40 ଡିଗ୍ରୀ ଖରାରେ ମଧ୍ୟ ଗୋଟେ ପ୍ରକାର ପ୍ରଚାର ଜୋରସୋରରେ ଚାଲିଛି ଏବଂ ବିକାଶର ସ୍ୱପ୍ନ ଦେଖାଇ, ଲୋକଙ୍କୁ ପ୍ରତିଶ୍ରୁତିର ଅନେକ ସ୍ୱପ୍ନ ଦେଖାଇ କିଭଳି ଭୋଟ ନିଜ ଆଡ଼କୁ ଆଣିବେ ସେ ନେଇ ନେତା ମଧ୍ୟ ଜୋରସୋରରେ ପ୍ରୟାସ ବା ଚେଷ୍ଟା ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।